ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟବନ୍ଦିତಂ ବନ୍ଦେ ବନ୍ଦାରୁମନ୍ଦାରମ୍ ଇନ୍ଦିରା ମନ୍ଦିରଂ ମୋହ। ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକାଚକା ନୟନ, ତା ସହିତ ସିଂହଦ୍ୱାରର ଅପୂର୍ବ ଶୋଭାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ଦର୍ଶନର ଅଭିଳାଷକୁ ନେଇ। ମହାପ୍ରଭୁ କାଳିଆ ସାଆନ୍ତ କୋଟି କୈବଲ୍ୟନାଥ ବିରାଜମାନ କରି ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ମହାପ୍ରଭୁଙ୍କର ମଙ୍ଗଳ ଆଳତୀକୁ ଦର୍ଶନ କରୁଥିଲେ, ପତିତପାବନଙ୍କର ମଙ୍ଗଳ ଆଳତୀର ଦର୍ଶନ କରୁଥିଲେ। ବେଶ ମଇଲମ କରାଯାଉଛି। ବେଶ ମଇଲମ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଆଗକୁ ଆଗକୁ ନୀତି ବଢ଼ିବ। ଭିତରେ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ନୀତି, ଯାହାକୁ ସେନାପଟା ଲାଗି ଅନ୍ୟାନ୍ୟ ବହୁ ନୀତି ରହିଛି। ଆଉ 17 ଦିନର ଅପେକ୍ଷା, ଏ 17 ଦିନର ଅପେକ୍ଷା ମହାପ୍ରଭୁଙ୍କର ରଥଯାତ୍ରା ଏଥର ଦେଖିବେ ବିନା ବିଜ୍ଞାପନ ବିରତିରେ। ରାତି ନ ପାହୁଣୁ ଆମେ କାଲି ଦେଖିବା ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଗୋଟିଏ କଥା ଅଛି ଆଜ୍ଞା, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନ ଆର୍ଥେ ପ୍ରାସାଦରୁ ବାହାର। ସ୍ନାନ ଭିତରେ ଅନେକ କୂପ ରହିଛି, ଗଙ୍ଗା ଯମୁନା କୂଅ ରହିଛି, ବିମଳା ମାତାଙ୍କର ମଧ୍ୟ କୂପ ରହିଛି। ବିମଳା ମାତାଙ୍କର ସାମ୍ନାରେ ସର୍ବଦେବାଦେବୀ କୂପ ରହିଛି। ତାପରେ ଆପଣ ଦେଖିବେ ସିଂହଦ୍ୱାର ଆଗରେ ଛାଉଣି ମଠର କୂଅ ରହିଛି। ସେ କୂପର ଦ୍ୱାରା ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ବିଧି ବିଧାନ ମଧ୍ୟ ପାଳିତ କରାଯାଇଥାଏ। ତା ସହିତ ମହାପ୍ରଭୁଙ୍କର ଯଦି ଆପଣ ଦେଖିବେ, ମହାପ୍ରଭୁଙ୍କର ଭିତରକୁ ଗମନ କରିବେ କୋଇଲି ବୈକୁଣ୍ଠରେ, ସେଠାରେ ମଧ୍ୟ କୂପ ରହିଛି। ଈଶାଣେଶ୍ୱର ମନ୍ଦିର ସମ୍ମୁଖ ଭାଗକୁ ଯଦି ଆପଣ ଯିବେ, ସେଠାରେ ମଧ୍ୟ ଗୋଟିଏ କୂପ ରହିଛି। ଆଉ ମହାପ୍ରଭୁଙ୍କର ସ୍ନାନ ପାଇଁ ବର୍ଷକରେ ଥରେ ସ୍ନାନ କରିବେ ମହାପ୍ରଭୁ। କାହିଁକିନା ମହାପ୍ରଭୁ କ'ଣ ସବୁଦିନ ସ୍ନାନ କରନ୍ତି ନାହିଁ? ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସ୍ନାନ ହୋଇଥାଏ, ମଣିମାଙ୍କର ସ୍ନାନ ହୋଇଥାଏ, ବିମ୍ବସ୍ନାନ ଯାହାକୁ କୁହାଯାଇଛି। ବିମ୍ବସ୍ନାନ ମହାପ୍ରଭୁଙ୍କର ସବୁଦିନ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଆମେ ସେଇ ବିମ୍ବସ୍ନାନର କଥା କହୁନାହାନ୍ତି, ମନ୍ତ୍ର ସ୍ନାନର କଥା କୁହାଯାଉନି। ମହାପ୍ରଭୁଙ୍କର ଯେ କି ସମ୍ପୂର୍ଣ୍ଣ ଭାବରେ ଗରା ଗରା ଜଳକୁ ମହାପ୍ରଭୁଙ୍କର ଦେହରେ ଢଳାଯିବ ଆଜ୍ଞା। ଅପୂର୍ବ ଭାବର ସହିତ ମହାପ୍ରଭୁ ତାଙ୍କର ଲୀଳାକୁ ବିହାଇଛନ୍ତି ଆଜ୍ଞା। ଏ ଲୀଳାକୁ ଦେଖିବା ପାଇଁ ସମସ୍ତେ ଆଗମନ କରିଥାନ୍ତି। ଦୁଇଟି ଲୀଳା ମହାପ୍ରଭୁଙ୍କର ପ୍ରସିଦ୍ଧ, ଯେ କି ସ୍ୱୟଂ ମହାପ୍ରଭୁ ଆଗମନ କରନ୍ତି। ରତ୍ନବେଦୀକୁ ଛାଡ଼ି, ରତ୍ନ ସିଂହାସନକୁ ଛାଡ଼ି ଦେଇ ମହାପ୍ରଭୁ କ'ଣ କରନ୍ତି ନା ବାହାରକୁ ବିଜେ କରନ୍ତି। ସେ ଭକ୍ତବୃନ୍ଦମାନଙ୍କର ପାଖକୁ ଆସନ୍ତି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନାର୍ଥେ ପ୍ରାସାଦରୁ ବାହାର। ପ୍ରାସାଦରୁ ମହାପ୍ରଭୁ ବାହାରକୁ ବାହାରିଥାନ୍ତି। ସେ ପ୍ରାସାଦ କଥା ଯେତେବେଳେ ଆଜ୍ଞା ଆସେ, ନିଶ୍ଚିତ ଭାବରେ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି, ସମସ୍ତଙ୍କୁ କିଛି ନା କିଛି ବାର୍ତ୍ତା ପ୍ରଦାନ କରନ୍ତି। ମହାପ୍ରଭୁ ସ୍ନାନରେ ଯେତେବେଳେ ଥାନ୍ତି, ସ୍ନାନରେ ଯେତେବେଳେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ସ୍ନାନ କରିବା ପାଇଁ ଆସନ୍ତି, ପ୍ରତ୍ୟେକ ଦିନ ଯେଉଁ ସ୍ନାନ ହୁଏ ତାହାର ନାମ ହେଉଛି ଅବକାଶ। ମହାପ୍ରଭୁଙ୍କର ନୀତି ନାଁ ହେଉଛି ଅବକାଶନୀତି। এই ଅବକାଶରେ ମହାପ୍ରଭୁଙ୍କର ଦର୍ପଣୀ ସ୍ନାନ କରାଯାଇଥାଏ। ମହାପ୍ରଭୁଙ୍କର ବିମ୍ବ ସ୍ନାନ ଅର୍ଥାତ୍ ପ୍ରତିବିମ୍ବକୁ ସ୍ନାନ କରାଯାଇଥାଏ। ମହାପ୍ରଭୁଙ୍କର ସେଭଳି ଭାବର ସହିତ ଯେଭଳି ଭାବରେ ଦେଖୁଛନ୍ତି ମଇଲମ କରାଯାଉଛି। ଆଜି ଶନି ସେଭଳି ଭାବର ସହିତ ଶୁକ୍ରବାର ହେଇଥିବା ଦ୍ୱାରା ମହାପ୍ରଭୁଙ୍କର ମଧ୍ୟ ପତିତପାବନଙ୍କର କାଲି ଗୁରୁବାର ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିଥିଲେ। ଦେଖୁଛନ୍ତି କେମିତି ଉଲାଗି ହେଉଛି, ସେ ମଧ୍ୟ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତା ସହିତ ଚତୁର୍ଦ୍ୱାରର ଯେଉଁ ରହିଛି, ଯାହା ପ୍ରତୀୟମାନ ହେଉଛି ଏ ଦକ୍ଷିଣ ଦ୍ୱାରର, କାହିଁକି ନା ଘୋଡ଼ା ମଧ୍ୟ ଦେଖାଯାଉଛନ୍ତି। ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ଦର୍ଶନାଦ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସେ ସମସ୍ତ ପ୍ରକାରର ଫଳକୁ ମହାପ୍ରଭୁ ପ୍ରଦାନ କରନ୍ତି। ସୁନା କୂଅର କଥା ଯେତେବେଳେ ଆଜ୍ଞା ଆସିଥାଏ, ମହାପ୍ରଭୁ ହେଉଛନ୍ତି ସୁନା ଠାକୁର, କାଳିଆ ସୁନା ବୋଲି କୁହାଯାଇଥାଏ। ସେଭଳି ଭାବରେ ମହାପ୍ରଭୁଙ୍କର ବେଶ ମଧ୍ୟ ସୁନା ବେଶ। ସୁନା ଦିଅଁ ଯେତେବେଳେ ଗାଧେଇବେ ସେତେବେଳେ ସୁନା କୂପ ମଧ୍ୟ ଦରକାର ହୋଇଥାଏ। ୟାର ନାଁ ସୁନା କୂପ ହେବାର କାରଣ ମଧ୍ୟ ରହିଛି ଆଜ୍ଞା। ମହାପ୍ରଭୁଙ୍କର ଏ ସ୍ନାନର ନାମ ହେଉଛି ମଞ୍ଚ ସ୍ନାନ, ରଥ ବରଗତି ଶୟନମ ଚାୟନ ଦ୍ୱୟ। ଇଏ ମଞ୍ଚା ଉପରେ ମହାପ୍ରଭୁ ବିରାଜମାନ କରନ୍ତି, ଯାହାକୁ ନା ଯାର ନାମ ମଣ୍ଡପ ସ୍ନାନ ମଣ୍ଡପ। ଯେହେତୁ ମଞ୍ଚ ଉପରେ ବିରାଜମାନ କରନ୍ତି, ସର୍ବସମ୍ମୁଖ ଭାଗରେ ମହାପ୍ରଭୁଙ୍କର ସ୍ନାନ ହୋଇଥାଏ। କେତୋଟି ଜିନିଷ ଆଜ୍ଞା ଗୁପ୍ତ ରଖାଯାଇଛି, ସାଧାରଣ ମନୁଷ୍ୟମାନେ ତାହା ଗୁପ୍ତ ରଖିବା କଥା। ସ୍ନାନ ହେଉଛି ଗୁପ୍ତ, ଆମେ ଗୁପ୍ତରେ ସ୍ନାନ କରିଥାନ୍ତି। ସ୍ନାନ ଆଉ କ'ଣ, ଧନକୁ ମଧ୍ୟ ଗୁପ୍ତ ରଖିବେ। ତା ସହିତ ଆପଣଙ୍କର ଯେଉଁ ଜ୍ଞାନ ତାକୁ କଦାପି ପ୍ରକଟ କରିବେ ସେଇଭଳି ଭାବରେ ବ୍ୟକ୍ତିଙ୍କର ପାଖରେ, ସମସ୍ତଙ୍କର ପାଖରେ ନୁହଁ, ଯିଏ ବୁଝିପାରୁଥିବ। ଯିଏ ବୁଝି ନ ପାରୁଥିବ ତାଙ୍କ ଆଗରେ ପ୍ରକଟ କଲେ ସେ କିଛି ବୁଝିପାରିବନି, ସେଥିପାଇଁ ତାଙ୍କ ପାଖରେ କଦାପି ପ୍ରକଟ କରିବେ ନାହିଁ। ଆଉ ଗୋଟିଏ କଥା ମଧ୍ୟ ମନେ ରଖିଥାନ୍ତୁ, ଯେଉଁ ଧ୍ୟାନ ଇଏ ମଧ୍ୟ ଗୁପ୍ତ, ମୈଥୁନ ଇଏ ମଧ୍ୟ ଗୁପ୍ତ, ଇଏ ଯାହା ସବୁ ଆଜ୍ଞା ଗୁପ୍ତ, ତାକୁ ଗୁପ୍ତ ରଖିବା ପାଇଁ ପଡ଼ିଥାଏ। ସେଥିପାଇଁ ମହାପ୍ରଭୁ ସ୍ନାନ କରନ୍ତି ସମସ୍ତଙ୍କର ସମ୍ମୁଖ ଭାଗରେ। କାଳିଆ ସାନ୍ତଙ୍କର ଇଏ ଅପୂର୍ବ ଲୀଳା ଆଜ୍ଞା, ଯେ କି ସର୍ବସମ୍ମୁଖରେ ମହାପ୍ରଭୁ କ'ଣ କରିବେ ନା ସ୍ନାନ କରିବେ। ସେଥିପାଇଁ ଏ ଜଳ ଯେତେବେଳେ ପ୍ରଥମେ ଆଗମନ ହେଉଥିଲା, ସେତେବେଳେ ସମସ୍ତ ତୀର୍ଥରୁ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, କାବେରୀ, ସିପ୍ରା, ଇଏ ସମସ୍ତ ତୀର୍ଥ ଜଳର ଜଳ ଦ୍ୱାରା ମହାପ୍ରଭୁଙ୍କୁ ଏଇ ଦିନ ସ୍ନାନ କରାଯାଉଥିଲା। କାରଣ ପୁଣି ରହିଛି ଆଜ୍ଞା, ଇଏ ସେତିକି ପାଇଁ ନୁହଁ ଆଜ୍ଞା।
ସୁନା କୂପ ତ ରହିଛି, କିନ୍ତୁ ମହାପ୍ରଭୁଙ୍କର ଇଏ କାଲିର ଦିନରେ ସ୍ନାନ କରିବାର ମହତ୍ଵ ହେଉଛି ମଧ୍ୟ ରହିଛି। ଯାହା ଯେଉଁ ମହତ୍ଵ କଥା ମହାପ୍ରଭୁଙ୍କର କାଲି ହେଉଛି କ'ଣ ନା ଜନ୍ମଦିନ। ସେଥିପାଇଁ ପ୍ରମାଣ ଅନୁସାରେ କୁହାଯାଇଛି, ଅଦ୍ୟ ଜନ୍ମଦିନಂ ନାଥ ପାବନಂ ଜାୟତେ ତବଃ ତସ୍ମାତ୍ ପ୍ରାର୍ଥନୀୟେ କୌପେ ପୁଣ୍ୟାବର୍ଦ୍ଧନୈକେ। ଆଉ ଗୋଟିଏ ମଧ୍ୟ କୁହାଯାଇଛି, ଜ୍ୟେଷ୍ଠ ଜନ୍ମଦିନେ ସ୍ନାନಂ ହରେ ଯଦ୍ଦବଲୋକିତମ୍। ଏଇ ଦିନରେ ମହାପ୍ରଭୁଙ୍କର ପ୍ରାକଟ୍ୟ ହୋଇଥିଲା। ମହାପ୍ରଭୁ ଏଠାରେ ଲୀଳା କରିବା ପାଇଁ ସ୍ୱୟଂ ଭାବରେ ବିରାଜମାନ କରିଛନ୍ତି। ଆମେ ପଶ୍ଚିମ ଦ୍ୱାରର ଦର୍ଶନ କରୁଛନ୍ତି, ବ୍ୟାଘ୍ର ଦ୍ୱାରର। ବ୍ୟାଘ୍ର ଦ୍ୱାରର ଆପଣମାନେ ଦର୍ଶନ କରୁଛନ୍ତି। ଭକ୍ତବୃନ୍ଦମାନେ ଆସିବାର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କର ପାଖକୁ କିଛି କିଛି ଭକ୍ତବୃନ୍ଦମାନେ ମଧ୍ୟ ଯାଉଛନ୍ତି ଦର୍ଶନ କରିବା ପାଇଁ। ଏତେ ଭିଡ଼ ନାହିଁ, କାହିଁକିନା ମହାପ୍ରଭୁଙ୍କର ଏବେ ଦର୍ଶନ ତ ପ୍ରାୟତଃ ଯାହା ସୂଚନା ଆସିଥିଲା ଯେ କି ମହାପ୍ରଭୁଙ୍କର ଗୁପ୍ତ ନୀତି ପାଇଁ ଦର୍ଶନ ମଧ୍ୟ ବନ୍ଦ ରହିଛି, ସେଥିପାଇଁ ଏତେ ଭିଡ଼ ନାହିଁ। ଯେଉଁମାନଙ୍କର ମହାପ୍ରଭୁ ଅନ୍ୟାନ୍ୟ ବେଢ଼ା କରିବା ପାଇଁ ଇଚ୍ଛା ଅଛି, ସେମାନେ ମଧ୍ୟ ଯାଉଛନ୍ତି ଦର୍ଶନ କରିବା ପାଇଁ। ଯେତେବେଳେ ସୁନା କୂପର କଥା ଆସିଥାଏ, କୁହାଯାଇଛି ଯେ ବିଭିନ୍ନ ତୀର୍ଥମାନଙ୍କର ଜଳ ଆସି ମହାପ୍ରଭୁଙ୍କର ଏଇ ଦିନରେ ଆଜିର କି ଆଜିର ଦିନରେ ଆସୁଥିଲା, ତାକୁ ମଧ୍ୟ ଆଜି କ'ଣ କରାଯିବ, ସେ ଅମୁଆ କୂଅ ବା ସୁନା କୂପରୁ ଆଜି ସମ୍ପୂର୍ଣ୍ଣ ଭାବରେ ସେଠାରୁ ଜଳ ଆସିବ। ବର୍ଷ ବର୍ଷ ଧରି ସେ ଜଳକୁ କିଛି ବ୍ୟବହାର କରାଯାଏ ନାହିଁ, ଯେହେତୁ ମହାପ୍ରଭୁ ସେଇ ଜଳରେ ଗାଧେଇବେ ବୋଲି। ଆଜ୍ଞା, ଏ କିପରି ଭାବରେ ସୁନା କୂପ ହେଲା ତାର ରହିଛି ଆଜ୍ଞା ଅନେକ କିମ୍ବଦନ୍ତୀ। ସମସ୍ତ ତୀର୍ଥ ଜଳରେ ଆସି ମହାପ୍ରଭୁ ସ୍ନାନ ହେଉଥିଲା। ମହାପ୍ରଭୁଙ୍କୁ ସ୍ନାନ କରିବା ପାଇଁ ସମସ୍ତ ତୀର୍ଥ ଜଳ ଆସୁଥିଲା। ତାପରେ ପରେ ଯେତେବେଳେ କଥା ଆସିଛି ଯେ କି କିପରି ଭାବରେ ଏ ସବୁ ବର୍ଷ ତ ଆସି ପହଞ୍ଚି ପାରିବନି, ସମୟର ମଧ୍ୟ ରହିଛି ବିଡ଼ମ୍ବନା। ବିଡ଼ମ୍ବନାକୁ ଦେଖି କ'ଣ ତାହେଲେ କରାଯିବ, ସେଥିପାଇଁ ଏକ କୂପ ଖନନ କରାଯାଇ ସମସ୍ତ ପ୍ରକାରର ଯେତେବେଳେ କୂପ ପ୍ରତିଷ୍ଠା କରାଯାଏ, ସେତେବେଳେ ବିଭିନ୍ନ ପ୍ରକାରର ମଧ୍ୟ ତା ଭିତରେ ପଡ଼ିଥାଏ ଧାତୁ। ଏଠାରେ ସୁନା ମଧ୍ୟ ଏକ ତଳର ଯେମିତି ଯେପରି ଭାଗରେ ପାତ୍ରଟିଏ, ସୁନାର ପାତ୍ର ମଧ୍ୟ ସେତେବେଳେ ସମୟର କଥା ରଖାଯାଇ ମହାପ୍ରଭୁଙ୍କର ସେଠାରେ ସମସ୍ତ ପ୍ରକାର ଜଳ ଆସିକି ରହୁଥିଲା, ସେଇ ଜଳରୁ ବ୍ୟବହାର କରାଯାଉଥିଲା। ତା ପରବର୍ତ୍ତୀ ସମୟରେ ସିଏ ଆସ୍ତେ ଆସ୍ତେ ଭିତରକୁ ଭିତରକୁ ମଧ୍ୟ ଯିବା ପରେ ପରେ ସେ ଏକ କୂପରେ ମଧ୍ୟ ଏକ ସମାହିତ ହୋଇଗଲା, ତା ଦେହରୁ ମଧ୍ୟ ଜଳ ବାହାରିବାକୁ ଲାଗିଲା। ଯେହେତୁ ସମସ୍ତ ପ୍ରକାରର ତୀର୍ଥ ଜଳ ସେଠାରେ ପଡ଼ିଥାଏ, ଆଉ ସମସ୍ତ ପ୍ରକାର ତୀର୍ଥ ଜଳ ସେଠାରେ ଆସି ବଡ଼ ସାଧୁ ସନ୍ତମାନଙ୍କର ଦ୍ୱାରା ଆଗମନ ହୋଇଥିବା ସେ ତୀର୍ଥ ଜଳ ଯେତେବେଳେ ଆସି ପହଞ୍ଚେ ମହାପ୍ରଭୁଙ୍କର ପାଖରେ ବା ସେଠାରେ ପହଞ୍ଚିଥିଲା, ସେତେବେଳେ ସେ ସମୟର କଥା, ଏବେ ତ ଆଉ ସେଭଳି ଭାବରେ ହେଇପାରୁନି। ସେଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଜଳରେ ପୁଣି କ'ଣ କରାଯାଇଥାଏ ନା ସୁନା ଗୋସେଇଙ୍କର ତତ୍ତ୍ୱାବଧାନରେ। ଖାଲି ସେଇଆ ନୁହଁ, ସୁନା ଗୋସେଇଙ୍କର ତତ୍ତ୍ୱାବଧାନରେ ସେ ଜଳକୁ ମଧ୍ୟ କଢ଼ାଯିବ, ଜଳ ଅଧିବାସ ହେବ। ସୁନା କୂପ, ସୁନା ଗୋସେଇଙ୍କର ଅବଦାନ ମଧ୍ୟ ବହୁତ ରହିଛି। ତାଙ୍କର ମଧ୍ୟ ସ୍ୱତନ୍ତ୍ର ସମସ୍ତ ପ୍ରକାରର ନିୟମ ଯେଉଁ ରହିଛି ତାକୁ ମଧ୍ୟ ପାଳନ କରାଯିବ। ଶୀତଳ ମାତା ଶୀତଳତା ପ୍ରଦାନ କରିବା ପାଇଁ, କାହିଁକି ନା ମହାପ୍ରଭୁଙ୍କୁ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଯାଇଛି ସମସ୍ତ ପ୍ରକାରର ନୀତିକାନ୍ତି ମହାପ୍ରଭୁଙ୍କୁ ଶୀତଳ କରିବା ପାଇଁ। ତଥାପି ମଧ୍ୟ କ'ଣ ଆପଣ ଦେଖିବେ, ମହାପ୍ରଭୁଙ୍କର ଦେହ ଶୀତଳତା ଅନୁଭବ ହେଉନାହିଁ। ମହାପ୍ରଭୁ ଶୀତଳତା ସେଭଳି ଭାବରେ ପ୍ରାପ୍ତି ହେଉନାହାନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ବାହାରେ ନିଆଯିବ। କାହିଁକିନା ପ୍ରତିମୂର୍ତ୍ତିଙ୍କୁ ସଦାସର୍ବଦା ବାହାରେ ନିଆଯାଉଥିଲା, ସ୍ନାନ ସବୁ କିଛି କରାଯାଉଥିଲା। ମହାପ୍ରଭୁ କେବଳ ଚନ୍ଦନ ଲଗାଉଥିଲେ, ଆଲଟ ଲାଗି ହେଉଥିଲା। କିନ୍ତୁ ଏ ସହ୍ୟ ନହେବା ପରେ ପରେ ଆସ୍ତେ ଆସ୍ତେ କିଛି ନା କିଛି ବ୍ୟବସ୍ଥାବଳୀ ମଧ୍ୟ ସୃଷ୍ଟି ହୋଇଯାଇଥାଏ। ସେ ବ୍ୟବସ୍ଥାବଳୀରେ ମହାପ୍ରଭୁଙ୍କୁ କ'ଣ କରାଯାଇଥାଏ? ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କୁ ବାହାରକୁ କାଲି ଅଣାଯିବ, ମଞ୍ଚ ଉପରକୁ ବିରାଜମାନ କରିବେ। ମଞ୍ଚ ଉପରେ ଯେତେବେଳେ ବିରାଜମାନ କରିବେ ମହାପ୍ରଭୁ, ଯେତେବେଳେ ସ୍ନାନ କରିବା କଥା ଦେଖୁଛନ୍ତି, ଏ କ'ଣ ଚାରି ନାହାକା ମହାପ୍ରଭୁଙ୍କର ଯେଉଁ ଆପଣ ଦେଖୁଛନ୍ତି ରଥ, ଏ ରଥ ପ୍ରସ୍ତୁତିରେ ଚାରି ନାହାକାର ବିଶେଷତ୍ୱ ରହିଛି ଆଜ୍ଞା। ଚାରୋଟି ସ୍ତମ୍ଭ, ଏ ସ୍ତମ୍ଭ ଉପରେ ହିଁ ମହାପ୍ରଭୁଙ୍କର ରଥଟି ସମ୍ପୂର୍ଣ୍ଣ ଭାବରେ ଉପରକୁ ଉଠି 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 ଯିବ ଆଜ୍ଞା। ଏ ସ୍ତମ୍ଭ ଦ୍ୱାରା, ଏ ସ୍ତମ୍ଭର ପ୍ରାଧାନ୍ୟତା ରହିଛି ଆଜ୍ଞା। ଚତୁର୍ସ୍ତମ୍ଭ, ଚାରିଦ୍ୱାର ଖୋଲିଛନ୍ତି, ଚାରି ବେଦ ମଧ୍ୟ ମହାପ୍ରଭୁଙ୍କର ପାଖରେ ପ୍ରକଟ ହୋଇଛି। ସେଭଳି ଭାବରେ ଚାରୋଟି ସ୍ତମ୍ଭ ଦ୍ୱାରା ମହାପ୍ରଭୁଙ୍କର ସେ ରଥ ମନ୍ଦିର ଆକୃତିରେ ରଥ ପ୍ରସ୍ତୁତ ହୋଇଥାଏ। ମନ୍ଦିରକୁ ଆପଣ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ଅନ୍ତର୍ଗର୍ଭ ଭିତରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଚକା ଚକା ନୟନ ଚକା ବୈଠି ପକାଇ ମହାପ୍ରଭୁ ବିରାଜମାନ କରିଛନ୍ତି। କ'ଣ କହିବା ତାଙ୍କର କଥା, ଅପୂର୍ବ ଭାବର ସହିତ ମହାପ୍ରଭୁ କାଲି ମଧ୍ୟ ସେଇଭଳି ଭାବର ସହିତ ସ୍ନାନ ମଣ୍ଡପକୁ ବିରାଜମାନ କରିବେ। ସେଭଳି ଭାବରେ ଚକା ଚକା ନୟନରେ ଏ ଚକା ଚକା ପୃଥିବୀକୁ ମହାପ୍ରଭୁ ଦେଖୁଥିବେ, ଆଉ ସମସ୍ତ ଭକ୍ତବୃନ୍ଦମାନଙ୍କୁ ତାଙ୍କର ସେଇ ନୟନ ଦ୍ୱାରା ସମସ୍ତଙ୍କର ପାପ ତାପ ସନ୍ତାପକୁ ମଧ୍ୟ ଦୂରୀଭୂତ କରିଦେବେ। ମନୁଷ୍ୟ ଧନ୍ୟ ହୋଇଥାଏ ମହାପ୍ରଭୁଙ୍କୁ ଦେଖି, ମହାପ୍ରଭୁ ଆନନ୍ଦ ହୁଅନ୍ତି ଭକ୍ତଙ୍କୁ ଦେଖି। ପତିତପାବନଙ୍କର ଚକା ଚକା ନୟନ ଦର୍ଶନ କରୁଛୁ। ବର୍ଷକୁ ଗୋଟିଏ ଥର କେବଳ ମହାପ୍ରଭୁଙ୍କର ସୁନାକୂପ ଖୋଲା ଯାଇଥାଏ ଏ ମହାପ୍ରଭୁଙ୍କର ସ୍ନାନ ପାଇଁ। 108 ଗରାରେ ମହାପ୍ରଭୁ ସ୍ନାନ କରିବେ। ସେଥିପାଇଁ ପ୍ରଥମେ ସୁନା ଗୋସାଇଙ୍କର ଦ୍ୱାରା ସେ ମଧ୍ୟ ଜଳ ବାହାର କରାଯିବ। ଦେଖାଯିବ ଯେ କିପରି ଭାବରେ, କାହିଁକିନା ଶୀତଳା ମାତା ଜଗିଥାନ୍ତି। ଶୀତଳା ମାତାଙ୍କର ମଧ୍ୟଭାଗରେ ଶୀତଳା ମାତା ଯେଉଁଠି ବିରାଜମାନ କରିଛନ୍ତି, ସେଇ ସ୍ଥାନରେ ହିଁ କୂପଟିଏ ରହିଛି। ତା ଦେଖନ୍ତୁ, ସିଂହଟିଏ ମଧ୍ୟ ଜଗିଛି କୁହାଯାଇଛି। ଏ ସୁନା କୂପକୁ ଜଗେ କିଏ ନା ସମ୍ପୂର୍ଣ୍ଣ ଭାବରେ ସିଂହ ଜଗିଛି ସୁନା କୂପକୁ। ଏ ସୁନା କୂପକୁ ଜଗିଥାନ୍ତି ସିଂହ, କାହିଁକି ନା ରାଜାଧିରାଜ ସ୍ନାନ କରିବେ, ସେଥିପାଇଁ ଆଉ ଗୋଟିଏ ରାଜା ଯେ କି କୁହାଯାଇଛି ଜନ୍ତୁଙ୍କର ଭିତରେ ରାଜା, ସିଏ ମଧ୍ୟ ଜଗିଥାନ୍ତି। ଏ କିମ୍ବଦନ୍ତୀ କଥା ଅନେକ ରହିଛି ଆଜ୍ଞା। ମହାପ୍ରଭୁଙ୍କର ଦେଖୁଛନ୍ତି ଚତୁଃପାର୍ଶ୍ୱରେ ପରିକ୍ରମା ଆମେ ମଧ୍ୟ କରୁଛନ୍ତି। ଗୋଟିଏ କଥା କଦାପି ଭୁଲିବେନି ଆଜ୍ଞା, କାଲି ଯେହେତୁ ମହାପ୍ରଭୁଙ୍କର ଜନ୍ମଦିନ, ପ୍ରାକଟ୍ୟ ଉତ୍ସବ ଯାହାକୁ କୁହାଯାଇଥାଏ, ଆପଣ କୃଷ୍ଣ ଜନ୍ମ ପାଳନ କରିଛନ୍ତି, ରାମ ଜନ୍ମ ମଧ୍ୟ ପାଳନ କରିଛନ୍ତି, କିନ୍ତୁ ଏଥର ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନେ ଯେଉଁ ସମସ୍ତ ପ୍ରକାରର ସୂଚନା ପ୍ରାପ୍ତି ହେଉଛନ୍ତି, ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଜନ୍ମଦିନକୁ ପାଳନ ନିଶ୍ଚିତ ଭାବରେ ଆପଣ କରନ୍ତୁ। ଯେଉଁ ପାଳନ କରିବା ଦ୍ୱାରା ସମସ୍ତ ପ୍ରକାରର ମହାପ୍ରଭୁଙ୍କର ପ୍ରୀତି ପ୍ରାପ୍ତି ହୋଇଥାନ୍ତି। ମହାପ୍ରଭୁ ପ୍ରୀତି ପ୍ରଦାନ କରୁଛନ୍ତି ସମସ୍ତଙ୍କୁ ଆଜ୍ଞା। ଏ ପ୍ରୀତିରେ ସମ୍ପ୍ରୀତି ରହିଛି ଆଜ୍ଞା। ମହାପ୍ରଭୁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସମସ୍ତ ପ୍ରକାର ଲୀଳା ଚାଲିଛି, ଯେଉଁ ଲୀଳା ଦେବତାମାନଙ୍କୁ ଅଗୋଚର। କାହୁଁ ଜାଣିବେ ମାନବ, ଦେବତାମାନଙ୍କୁ ଅଗୋଚର। ସେଥିପାଇଁ ଆମେ ସେଇ ଲୀଳାରେ ମଧ୍ୟ ସଦାସର୍ବଦା ସାମିଲ ହେବା ଦରକାର। ପ୍ରତ୍ୟକ୍ଷ ଭାବରେ ନହେଲା ନାହିଁ, ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପାଖରେ କିପରି ଭାବରେ ପ୍ରତ୍ୟକ୍ଷ ନହେଲେ ପରୋକ୍ଷ ଭାବରେ ଆମର ମନକୁ ମହାପ୍ରଭୁଙ୍କର ପାଖରେ ନିବେଶ କରି, ମହାପ୍ରଭୁଙ୍କର ଚରଣାରବିନ୍ଦରକୁ ଆଶ୍ରିତ କରି, ମହାପ୍ରଭୁଙ୍କର ନାମକୁ ଭଜନ କରି ନିଶ୍ଚିତ ଭାବରେ କାଲିର ଦିନକୁ ମହାପ୍ରଭୁଙ୍କର ପାଖରେ କଟାଇବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। କୁହାଯାଇଛି ଯେ ମହାପ୍ରଭୁ ଏଠାରେ ସବୁକିଛି ପ୍ରଦାନ କରିଛନ୍ତି। ଏଠାରେ ତାଙ୍କର ବୈଭବତାକୁ ପ୍ରଦାନ କରିଛନ୍ତି, ତାଙ୍କର ସମସ୍ତ ପ୍ରକାର ଲୀଳାକୁ ପ୍ରଦାନ କରିଛନ୍ତି। ତା ଭିତରେ ସ୍ନାନ ମହାପ୍ରଭୁ ଯେତେବେଳେ କାଲି କରିବେ, ଅଧିବାସ ଜଳ ଅଧିବାସ ହୋଇକି ଆଜିଠାରୁ ରହିବ କେଉଁଠାରେ ନା ଆପଣ ଦେଖିଥିବେ ଯେତେବେଳେ ଉତ୍ତର ଦ୍ୱାରକୁ ବାହାରକୁ ବାହାରନ୍ତି, ସେ ଉତ୍ତର ଦ୍ୱାରରେ ହିଁ ମହାପ୍ରଭୁଙ୍କର କୂପ ରହିଛି। ସୁନା କୂପ ଉତ୍ତର ଦ୍ୱାରରେ, ଦେବଯାନ ମାର୍ଗ ଯାହାକୁ କୁହାଯାଇଥାଏ। ଆପଣ ବଡ଼ଦାଣ୍ଡର ଦୃଶ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସ୍ନାନ ଏଠାରୁ ମଧ୍ୟ ଦେଖିବା ପାଇଁ ଭକ୍ତବୃନ୍ଦମାନେ ମଧ୍ୟ ଛିଡ଼ା ହେବେ, ସେଥିପାଇଁ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଛାମୁଟିଆ ଯେଉଁ କରାଯାଇଛି, ଆଉ ଅଳ୍ପ ସମୟ ଭିତରେ ଦେଖିଦେବେ କିପରି ଭାବରେ କପଡ଼ା ଲାଗିଯିବ, କିପରି ଭାବରେ ଛିଡ଼ା ହୋଇକି ମହାପ୍ରଭୁଙ୍କର ସ୍ନାନ ମଧ୍ୟ ଦର୍ଶନ କରିହେବ। କାହିଁକିନା ମହାପ୍ରଭୁ ବାହାରକୁ ବାହାରିଲେ ମହାପ୍ରଭୁଙ୍କର ବାହାରେ ମଧ୍ୟ ସମସ୍ତେ ଜନ୍ତୁନାମ ଭବେତ ମୁକ୍ତି, ଜନ୍ତୁମାନେ ମଧ୍ୟ ମହାପ୍ରଭୁଙ୍କର ସେ ମୁକ୍ତି କାମନା ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଏ ନୟନ ବ୍ୟାକୁଳିତ ହୋଇଥାଏ ସେ ଚକା ନୟନଙ୍କୁ ଦେଖିବା ପାଇଁ। ଆଖି ହେଉଛି ସାକ୍ଷୀ ଆଜ୍ଞା। ଆଉ ଏ ଆଖି ଦେଖନ୍ତୁ, ଦ୍ରୁତ ଗତି ମହାବିପତ୍ତି, କିପରି ଭାବରେ ଛୋଟ ଛୁଆଙ୍କୁ ଛାଡ଼ିବା ଦ୍ୱାରା କ'ଣ ହେଲା ଆପଣମାନେ ଦେଖୁଥିଲେ। ସେଥିପାଇଁ ଛୋଟ ଛୁଆଙ୍କୁ ସାଙ୍ଗରେ ଧରିକି ଯାଆନ୍ତୁ, ଆଉ ସେ ଦୌଡ଼ି ଦୌଡ଼ିକି ଆସିବ, ସେପଟେ ଚାଳକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବ ନାହିଁ କେତେବେଳେ ଦୌଡ଼ିକି ଆସିଥିବ, ସେ ସ୍ଲୋ କରୁଥିଲେ ମଧ୍ୟ ମାଡ଼ ହୋଇଯିବ। କାହିଁକିନା ସେଠାରେ ଆପଣ ଦେଖୁଥିଲେ ମହାପ୍ରଭୁଙ୍କର କୃପାକୁ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଅପୂର୍ବ ଭାବର ସହିତ ଚକାନୟନଙ୍କର ଦର୍ଶନ ଚାଲିଛି। ଭିତରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ସେଇଭଳି ଭାବରେ ଆଗକୁ ଆଗକୁ ବଢ଼ି ଚାଲିଛି। ଯେପରି ଭାବରେ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ଭିତରର ଯଦି ଆପଣ ଦେଖିବେ ନୀତିକାନ୍ତି ମଧ୍ୟ ଯାହା ସୂଚନା ମହାପ୍ରଭୁଙ୍କ ଠାରୁ ଆସିଥାଏ, କାହିଁକିନା ମହାପ୍ରଭୁ ଭିତରେ ରହି ସମସ୍ତ ପ୍ରକାର ଲୀଳା କରୁଛନ୍ତି ଆଜ୍ଞା। ସେ ଲୀଳାକୁ ଆମେ ସାଧାରଣ ମନୁଷ୍ୟ ଜାଣିବା ସମ୍ଭବ ନୁହେଁ। ତାଙ୍କର ଲୀଳା ଦେବତାମାନଙ୍କୁ ଅଗୋଚର, ଆମେ ବା କ'ଣ ସାଧାରଣ ମନୁଷ୍ୟ ଜାଣିବା କହିଲେ। ସେଥିପାଇଁ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଲୀଳା ଅଛି। ସେ ଲୀଳାକୁ ମହାପ୍ରଭୁ ଏଠାରେ ପ୍ରତ୍ୟକ୍ଷ ଭାବରେ କରୁଛନ୍ତି। ପୁରୁଷୋତ୍ତମାଖ୍ୟ ସୁମତମ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମନୁଷ୍ୟର ଲୀଳା ମହାପ୍ରଭୁ କରୁଛନ୍ତି, ସେଥିପାଇଁ ବୀର ବେଶରେ, ଯୋଦ୍ଧା ବେଶରେ ମହାପ୍ରଭୁ ସୁସଜ୍ଜିତ ହେଉଛନ୍ତି, ଯାହାର ନାମ ହେଉଛି ସେନାପଟା ଲାଗି। ସ୍ନାନୋଦକସ୍ୟ ନୃପତେ ଭାବସ୍ତଦ ଭକ୍ତିଲାଳସଃ ତଦ୍ଦେପି ନିଶ୍ଚୟାତ୍ ଜାମାୟନ୍ତୋ ନୃପଃ କୁର୍ୟାତୁ ଜଗତସ୍ୟ ନିଦ୍ରାଭଙ୍ଗಂ ଯଥାବିଧି। ହେ ରାଜନ ଇନ୍ଦ୍ରଦ୍ୟୁମ୍ନ, ମହାପ୍ରଭୁ ସାକ୍ଷାତ ମାନବ ପରିଯାତ୍ରା ଆରମ୍ଭ କରିଛନ୍ତି। ନିଜ ଅଙ୍ଗକୁ ସୁରକ୍ଷିତ ରଖିବା ପାଇଁ ସେନାପଟା ଲାଗି ହୋଇଛି ମଧ୍ୟ, ହବାକୁ ଯାହାକି ଚାଲିଛି ସେଇ ସମସ୍ତ ପ୍ରକାରର ଯେ ନୀତିକାନ୍ତି ନିଜର ଅଙ୍ଗକୁ ସୁରକ୍ଷା କରିବା ପାଇଁ। ଆମେ ଯେପରି ଭାବରେ ଚାଲିବା ସମୟରେ ଆମ ପାଦକୁ ମଧ୍ୟ କିପରି ଭାବରେ କଣ୍ଟା ନ ପଶୁ, ଆମେ କ'ଣ କରନ୍ତି? ସେଥିପାଇଁ ଚପଲ ବ୍ୟବହାର କରନ୍ତି। ମହାପ୍ରଭୁ ଯେହେତୁ ଆସିବେ, ସେଥିପାଇଁ କୁହାଯାଇଛି ଯେ ଭକ୍ତିଭାବ ସହକାରେ ସେଦିନ ରାତ୍ରରେ ଏକ ପ୍ରହର ପରେ ପ୍ରଭୁଙ୍କର ଯଥାବିଧି ନିଦ୍ରାଭଙ୍ଗ କରାଯାଇ ବିଦ୍ୟାପତି ବିଶ୍ୱାବସୁ ବଂଶର ସେବକମାନେ ଜଗନ୍ନାଥଙ୍କର ପୃଷ୍ଠ ଓ ବାହୁଦ୍ୱୟରେ କାଷ୍ଠଖଣ୍ଡ ଏବଂ ଲାଲ ବସ୍ତ୍ର ଦୃଢ଼ ଭାବରେ ବାନ୍ଧି ସର୍ବାଙ୍ଗ ଶ୍ୱେତ ଓ ରକ୍ତବର୍ଣ୍ଣର ବସ୍ତ୍ରକୁ ଆଚ୍ଛାଦିତ କରି ଶ୍ରୀଅଙ୍ଗକୁ ଦୃଢ଼ ଏବଂ ରମଣୀୟ କରିବେ। ତାପରେ ଶ୍ରୀ ଜଗନ୍ନାଥ ଶ୍ରୀଅଙ୍ଗ ବାନ୍ଧିବା ପରେ ପରେ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ଶ୍ରୀଅଙ୍ଗକୁ ବାନ୍ଧି ମଧ୍ୟ ଯୁଦ୍ଧାବେଶରେ ସୁସଜ୍ଜିତ କରାଇଥାନ୍ତି, ଯାହାର ନାମ ହେଉଛି ସେନାପଟା ଲାଗି। ମହାପ୍ରଭୁ ରଥକୁ ଯିବା ପୂର୍ବରୁ, ବାହୁଡ଼ା ଯାତ୍ରା ହେବା ପୂର୍ବରୁ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର ସେନାପଟା ମଧ୍ୟ ଲାଗିଥାଏ, ଯାହାର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକାଚକା ନୟନ। ଭକ୍ତବୃନ୍ଦମାନେ ଧାଡ଼ିରେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ଦର୍ଶନ କରିବା ପାଇଁ, ସେ ଦର୍ଶନ ମଧ୍ୟ ଆପଣମାନେ ପ୍ରାପ୍ତି ହେଉଛନ୍ତି। ତା ସହିତ ଆଉ 17 ଦିନର ଅପେକ୍ଷା ମହାପ୍ରଭୁଙ୍କର ରଥଯାତ୍ରା। ବିନା ବିଜ୍ଞାପନ ବିରତିରେ ଆପଣମାନେ ଦର୍ଶନ କରିବେ ମହାପ୍ରଭୁଙ୍କର ସେଇ ରଥଯାତ୍ରା। ରାତି ନ ପାହୁଣୁ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ପାଇଁ ବା ସ୍ନାନ ମଣ୍ଡପକୁ ବିରାଜମାନ କରିବେ ମହାପ୍ରଭୁ, ତାହା ମଧ୍ୟ ଆପଣମାନେ ଦର୍ଶନ କରିବେ। ରାତି ପାହିଲେ ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ପ୍ରାକଟ୍ୟ ଉତ୍ସବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାରର ଚାଲିଛି। ଆଉ ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ସେନାପଟା ଲାଗି ନୀତି ମଧ୍ୟ ମହାପ୍ରଭୁଙ୍କର ଭିତରେ ଚାଲିଛି। ସରିଲା ପରେ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଭିତରେ କରାଯିବ। ତାପରେ ଅନ୍ୟାନ୍ୟ ନୀତି ମଧ୍ୟ ମହାପ୍ରଭୁଙ୍କର ବଢ଼ିବ। ତାକୁ ସମସ୍ତ ପ୍ରକାର ଭକ୍ତବୃନ୍ଦମାନେ ଯେଉଁମାନେ ଭିତରକୁ ଯାଉଛନ୍ତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବେ। ଆପଣମାନେ ମଧ୍ୟ ଆସିଲେ ମହାପ୍ରଭୁଙ୍କର ସେଇଭଳି ଭାବରେ ଯୁଦ୍ଧାବେଶରେ ମହାପ୍ରଭୁ ସୁସଜ୍ଜିତ ହୋଇ ସମସ୍ତ ପ୍ରକାରର ବେଶ ଶୃଙ୍ଗାର ସମସ୍ତ ପ୍ରକାର ଆପଣମାନେ ମଧ୍ୟ ଆଜିର ଦର୍ଶନ ମହାପ୍ରଭୁଙ୍କର ସେଇ ବୀର ବେଶ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଆପଣମାନେ କରିପାରିବେ। ଆଉ ଯେତେବେଳେ ମହାପ୍ରଭୁ ପହଣ୍ଡି ହେବେ, ସେ ପହଣ୍ଡିର ଅପୂର୍ବ ଦୃଶ୍ୟ ମଧ୍ୟ କାଲି ସମୟରେ ଆପଣ ଦେଖିବେ କିପରି ଭାବରେ ମହାପ୍ରଭୁ ଆସୁଛନ୍ତି। ଚାଲି ଚାଲି ଝୁଲି ଝୁଲି ମହାପ୍ରଭୁ ଆଗମନ କରିବେ। ସମସ୍ତଙ୍କୁ ଏ ଧରାକୁ ଧସି ଧସି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଆଗମନ କରିବେ, ତାକୁ ମଧ୍ୟ ଆପଣମାନେ କାଲି ଦର୍ଶନ କରିବେ। ପତିତପାବନଙ୍କର ଏବେ ଅବକାଶ ହେବ, ତାପରେ ବେଶ ଶୃଙ୍ଗାର, ତାପରେ ମହାପ୍ରଭୁଙ୍କର ଆଳତୀ ମଧ୍ୟ କରାଯିବ, ତାକୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦର୍ଶନ କରିବେ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି, ନାମକୁ ଉଚ୍ଚାରଣ ପୂର୍ବକ ମହାପ୍ରଭୁଙ୍କର ସେଇ ରୂପ ଲାବଣ୍ୟକୁ ଚିନ୍ତନ କରି ମହାପ୍ରଭୁଙ୍କର ନାମକୁ ସଦାସର୍ବଦା ମନ ଭିତରେ ସ୍ଥାପିତ କରି ଏଇ ଉତ୍ତର ଦ୍ୱାରକୁ ଦର୍ଶନ କରିବା ସହିତ ମହାପ୍ରଭୁ ସେ ଚକା ବୈଠି ଉପରେ ବସି ଚକା ଚକା ନୟନରେ ଆମମାନଙ୍କୁ ଚାହିଁଛନ୍ତି, ଏ ଭାବନା କରି ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆମେ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ମଧ୍ୟ ଶ୍ରବଣ କରିବା। ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ମଧ୍ୟ ଶ୍ରବଣ କରିବା।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।